ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ?
ଜଣେ ନାରୀ ବିବାହ ଆଗରୁ ଯେତେ ପାପ, ଯେତେ ଭୁଲ କରିଥିଲେ ବି ତା ସ୍ୱାମୀ ଆଗରେ ସେ କେବେ ବି କହେନି, ମୁଁ ପାପ କରିଛି, ମୁଁ ଭୁଲ କରିଛି, ମୋର ଅନ୍ୟ ସହ ସମ୍ପର୍କ ଥିଲା। କିନ୍ତୁ ତାଳଚେର ଅଞ୍ଚଳରେ ବାସର ରାତିରେ ଏମିତି ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଚମକାଇ ଦେଲା। ନବବିବାହିତା ବଧୂଟି ସିଧା ସିଧା କହିଲା, ମୁଁ ତୁମକୁ ପସନ୍ଦ କରେନି, ତମେ ମୋର ପସନ୍ଦ ନୁହେଁ, ମୁଁ ମୋ ପ୍ରେମିକ ପାଖକୁ ଫେରିଯିବାକୁ ଚାହେଁ। ଆଉ ତାପରେ ଯାହା ଘଟିଲା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ଥାନା ଅନ୍ତର୍ଗତ ଦାଣ୍ଡ ସାହିର 1 ନମ୍ବର ୱାର୍ଡ଼ର ଘଟଣା। ସେଠି ରୁହନ୍ତି ଟିକନ ବେହେରା। ତାଙ୍କର ଫେବୃଆରୀ 18 ତାରିଖରେ ବିବାହ ଠିକ୍ ହେଇଥିଲା। ବିବାହର କିଛି ଦିନ ଆଗରୁ ଯାହା ସହିତ ବିବାହ ଠିକ୍ ହେଇଥିଲା, ସେଇ ଯୁବତୀ ତାଙ୍କ ପ୍ରେମିକ ସହିତ ଫେରାର ହେଇଗଲେ। ଏହାପରେ ହବ କ'ଣ? ଦୁଇ ପରିବାର ଭିତରେ ଭାଳିଆଣି ପଡ଼ିଗଲା। କାର୍ଡ଼ ଛପା ସରିଛି, ବନ୍ଧୁବାନ୍ଧବଙ୍କୁ କୁହା ସରିଛି। ଏହାପରେ ଫେରାର ହେଇଯାଇଥିବା ଯୁବତୀଙ୍କ ସାନ ଭଉଣୀ ବର୍ଷାଙ୍କ ସହ ଟିକନ ବେହେରାଙ୍କର ବାହାଘର ଠିକ୍ ହେଲା। 18 ତାରିଖରେ ବୈଦିକ ରୀତିରେ ଉଭୟ ପରିବାରର ସ୍ୱୀକୃତିରେ ବିବାହ ହେଲା। ସେଦିନ ଥାଏ ବାସର ରାତି, ଭୋଜି ଚାଲିଥାଏ, ବନ୍ଧୁବାନ୍ଧବ, ଗାଁ ସାଙ୍ଗସାଥି ସମସ୍ତଙ୍କ ମେଳରେ ଖୁସି ଚାଲିଥାଏ ସମସ୍ତଙ୍କ। କିନ୍ତୁ ସେଇ ବାସର ରାତିରେ ଏମିତି ଘଟଣା ଘଟିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଆଉ ହତଚକିତ ବି କରିଦେଲା। ନବବିବାହିତା ବର୍ଷା ରୋକଠୋକ କହିଲେ, ତମେ ମୋର ପସନ୍ଦ ନୁହେଁ, ମୁଁ ତୁମକୁ ବାହା ହେବାକୁ ଚାହୁଁନଥିଲି, ମୋ ପରିବାର ଲୋକେ ମୋତେ ଜୋର ଜବରଦସ୍ତ ତୁମକୁ ବିବାହ କରେଇଛନ୍ତି, ତୁମ ପାଖରେ ମୁଁ ରହିପାରିବି ନାହିଁ, ନା ତମେ ମୋତେ ସେତିକି ପ୍ରେମ ଦେଇପାରିବନି। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଟିକନ। ନବବିବାହିତା ବଧୂ ଜଣକ ତାଙ୍କର ଯିଏ ଧର୍ମପତ୍ନୀ ହେବ, ଯାହାକୁ ସେ ବେଦୀରେ ବାହା ହେଇଛନ୍ତି, ସେ ଧର୍ମପତ୍ନୀ ଆଜି ଏମିତି କ'ଣ କହୁଛି? କିଛି ବୁଝିପାରିଲେନି ଟିକନ। ପୁଣି ବର୍ଷା କହିଲେ, ମୁଁ ତମ ପାଖରେ ରହିବି ନାହିଁ। ଟିକନ କହିଥିଲେ, ତେବେ କାହା ପାଖରେ ରହିବ? ବର୍ଷା ସିଧା ସିଧା କହିଥିଲେ, ମୁଁ ଶିବୁ ଦେହୁରୀକି ଭଲ ପାଏ, ତାକୁ ହିଁ ବାହା ହେବି ବୋଲି ନିଷ୍ପତ୍ତି ନେଇଥିଲି, କିନ୍ତୁ ପରିବାର ଲୋକଙ୍କ ଚାପରେ ମୁଁ ଆଜି ବାହା ହେଇଛି। ତେଣୁ ଏବେ ବି ସମୟ ଅଛି, ମୁଁ ମୋ ପ୍ରେମିକ ପାଖକୁ ଫେରିଯିବାକୁ ଚାହେଁ। ବର୍ଷାଠାରୁ ଏସବୁ ଶୁଣି ହତବାକ ହେଇଗଲେ ଟିକନ। ବଡ଼ ଭଉଣୀ ତ କାହା ସାଙ୍ଗରେ ଚାଲି ଯାଇଥିଲା, ପୁଣି ଆକୁ ବାହା ହେଲା, ଇୟାର ମଧ୍ୟ ସେଇ ଲଫଡ଼ା। ଟିକନଙ୍କ ପରିବାର ଲୋକେ ଖବର ଦେଲେ ବର୍ଷାଙ୍କ ଘରକୁ। ପରିବାର ଲୋକେ ଆସି ପହଞ୍ଚିଲେ। ଘର ଭିତରେ ଏ ଘଟଣାକୁ ସମାଧାନ କରିବା ପାଇଁ ଚାହିଁଲେ। ହେଲେ ବର୍ଷାର ଗୋଟିଏ ଜିଦ୍, ମୁଁ ମୋ ପ୍ରେମିକ ପାଖକୁ ଫେରିଯିବାକୁ ଚାହେଁ, ତା ସାଙ୍ଗରେ ଘର ସଂସାର କରିବାକୁ ଚାହେଁ, ମୁଁ ତା ସାଙ୍ଗରେ ଖୁସିରେ ରହିବି। ଶେଷକୁ ଏଇ କଥା ଗଲା ଥାନା। ଥାନାରେ ମଧ୍ୟ ଏହି ଘଟଣାକୁ ସମାଧାନ କରି ଟିକନ ସହିତ ବର୍ଷାର ରହିବା ପାଇଁ ଚେଷ୍ଟା କରାଗଲା। ହେଲେ ଗୋଟିଏ ଜିଦ୍, ନା, ମୁଁ ଶିବୁ ପାଖକୁ ଫେରିଯିବାକୁ ଚାହେଁ।
ତମେ ତ ବାହାଘର ତ ହେଇଥିଲ ନା? ସେ ଗୋଟେ ପୁଅର ଜୀବନଟା ବର୍ତ୍ତମାନ ନଷ୍ଟ ହଉଛି ନା ନାଇଁ? କୁହ, କାନ୍ଦନି, କାନ୍ଦନି, କୁହ, ଅସୁବିଧା କଣ ହେଲା?
କିଛି କହିପାରିବିନି।
ଯେ ଯୋଉ ପୁଅଟି ତମକୁ ବାହାଘର ହେଇଥିଲା 7 ଜନ୍ମ ପାଇଁ, ତମେ ତାକୁ ଆଣିକି ଥାନାରେ ଠିଆ କଲ ନା ନାଇଁ? ଝିଅ, କହିଦିଅ ଟିକେ, କହିଦିଅ, କାନ୍ଦନି, କାନ୍ଦନି, କହିଦିଅ, ଅସୁବିଧାଟା କଣ ହେଲା କୁହ, କଣ ଅସୁବିଧା ହେଲା? କଣ ଅସୁବିଧା ହେଲା? କାନ୍ଦନି, କୁହ, କଣ ହେଇଛି?
କିଛି କହିପାରିବିନି।
ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ, କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି, ସେ ପିଲାଟି ତ ଗରିବ ପିଲାଟି, ଆ ପିଲା ବିଷୟରେ ଆମେ ବି ଜାଣିଛୁ ଭଲ ପିଲାଟି ବୋଲି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ। ତମେ ତ ସାବାଳିକା, କୁହ, ତମେ ତ ଠିକ କରୁଛ, ଠିକ କରୁଛ? ତମେ ତମ ଘରକୁ ପଳେଇବ? ହୁଁ।
ଘଟଣା ଏମିତି ହେଲା, ଶିବୁ ସାଙ୍ଗରେ ସେଇ ଥାନାଠୁ ଚାଲିଗଲା ବର୍ଷା। ଆପଣ କୁହନ୍ତୁ ତ, ଏଥିରେ ଟିକନର ଭୁଲ କ'ଣ? ଦୁଇ ଦୁଇ ଝିଅଙ୍କ ଠାରୁ ସେ ଧୋକା ପାଇଲେ। ବେଦୀରେ ବସି ଯାହାକୁ ବାହା ହେଲେ, ସେ ପ୍ରେମିକ ସହିତ ଚାଲିଗଲା। ଆଜି ଏଥିପାଇଁ ଲୋକଲଜ୍ଜା ସହିବାକୁ ପଡ଼ିଲା। କିନ୍ତୁ ବିବାହ ପୂର୍ବରୁ ଯେଉଁ ଯୁବତୀମାନେ ମନସ୍ଥ କରିଥାନ୍ତି ଯେ ମୁଁ ଅମୁକ ସାଙ୍ଗରେ ପଳେଇବି, ପ୍ରେମିକ ସାଙ୍ଗରେ ପଳେଇବି, ସେମାନେ ପରିବାର ସହିତ ଆଲୋଚନା କଲେ ଏସବୁ ପରିସ୍ଥିତି କେବେ ଆସନ୍ତା ନାହିଁ କିମ୍ବା ବର ସାଜିଥିବା ଯୁବକ ମାନସିକ ଭାବେ ଭାରାକ୍ରାନ୍ତ ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଥିରେ ଭୁଲ କାହାର? ଏସବୁ ଘଟଣାକୁ କେମିତି ଏଡ଼େଇ ଦେଇ ହେବ? ଆପଣଙ୍କର ବହୁମୂଲ୍ୟ କମେଣ୍ଟ ସମାଜର ପରିବର୍ତ୍ତନରେ ନିଶ୍ଚୟ ଭାବେ ସାହାଯ୍ୟ କରିବ। ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ ଅପମାନିତ କରିବା, କାହାର କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ନମସ୍କାର, ଜୟ ହିନ୍ଦ।